ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆକୁ। ତ ଆଜିର କ'ଣ ଜବ୍ ଅପଡ଼େଟ୍ସ ରହିଛି, ଆସନ୍ତୁ ଦେଖିନେବା। ଆଜି ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ପୋଷ୍ଟ ରହିଛି ଡେଣ୍ଟାଲ ସର୍ଜନ, ଯେଉଁଠି 61ଟି ପୋଷ୍ଟ ବାହାରିଛି। ତ କ'ଣ କ'ଣ ଡିଟେଲ୍ସ ରହିଛି, ଆସନ୍ତୁ ଦେଖିନେବା। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଯେଉଁଟା ଗୋଟେ ବଡ଼ ପୋଷ୍ଟ ବାହାରିଛି ଡେଣ୍ଟାଲ ସର୍ଜନର, 61ଟି ପୋଷ୍ଟ ରହିଛି। ଆର ଡିଟେଲ୍ସ ରହିଛି ସବୁ କ'ଣ କ'ଣ ଦେଖିନେବା। ବୟସ ସୀମା ରହିଛି 21ରୁ 32 ବର୍ଷ, ଯେଉଁଟା 1 ଜାନୁଆରୀ 2018 ସୁଦ୍ଧା ହୋଇଥିବ। ତ ଆମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 12 ସେପ୍ଟେମ୍ବର 2018ରୁ ଏବଂ ଏହା 11 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ତ ଡିଟେଲ୍ସ କ'ଣ ରହିଛି ଆମେ ଦେଖିନେବା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରୁ। Odisha Public Service Commission post ରହିଛି ଡେଣ୍ଟାଲ ସର୍ଜନ, ଏଇଭଳି ଭାବେ ରହିଛି। SC ST ମାନଙ୍କ ପାଇଁ ଏଇ ପୋଷ୍ଟ ରହିଛି। SC ମାନଙ୍କ ପାଇଁ 32ଟି ପୋଷ୍ଟ ରହିଛି ଏବଂ ST ମାନଙ୍କ ପାଇଁ 39ଟି ପୋଷ୍ଟ ରହିଛି। ଏଇଭଳି ଭାବେ 61ଟି ପୋଷ୍ଟ ରହିଛି। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କହିବା କଥା, ତାହେଲେ କ୍ୟାଣ୍ଡିଡେଟ୍ ଗୋଟେ ବ୍ୟାଚଲର ଡିଗ୍ରୀ ଡେଣ୍ଟାଲ ସର୍ଜରୀରେ କରିଥିବେ, ତା ସହିତ ସେମାନଙ୍କର ଗୋଟେ ରେଜିଷ୍ଟ୍ରେସନ୍ ଥିବ ଡେଣ୍ଟିଷ୍ଟ ପାଇଁ ଆକ୍ଟ ଅନୁସାରେ, 1948 ଆକ୍ଟ ଅନୁସାରେ। ସେଇଭଳି ଭାବେ ସେମାନେ ଗୋଟେ ଡେଣ୍ଟାଲ କାଉନସିଲ୍ ଅଫ୍ ଇଣ୍ଡିଆ DCAରୁ ଗୋଟେ ଡିଗ୍ରୀ ପାଇଥିବେ ଗୋଟେ ଫରେନ୍ କଣ୍ଟ୍ରିରୁ ବି ସେମାନଙ୍କ ପାଇଁ ଇଲିଜିବୁଲ୍ ହେବେ। ଯେଉଁ ବୟସ ସୀମା ମୁଁ କହିଥିଲି, ବୟସ ସୀମା ରହିଛି 21ରୁ 32 ବର୍ଷ ପର୍ଯ୍ୟନ୍ତ, 1 ଜାନୁଆରୀ 2018 ସୁଦ୍ଧା। ଏକ୍ଜାମିନେସନ୍ ଫି ଯେଉଁମାନେ SC candidate ଅଛନ୍ତି, ସେମାନଙ୍କ ପାଇଁ ଟୋଟାଲ୍ ଛାଡ଼ କରାଯାଇଛି। ତ ଡିଟେଲ୍ସ ରହିଛି, ଆଉ କ'ଣ ଦେଖିନେବା। ପ୍ଲେସ୍ ଆଣ୍ଡ ଡେଟ୍ ଏକ୍ଜାମିନେସନ୍, ଯେଉଁ ଡେଣ୍ଟାଲ ଏକ୍ଜାମିନେସନ୍, ଡେଣ୍ଟାଲ ସର୍ଜନଙ୍କ ପାଇଁ ଯେଉଁ ଏକ୍ଜାମିନେସନ୍ଟି ହେବ, କେବଳ କଟକରେ ହିଁ ହେବ। ଏଠି ଲେଖାଯାଇଛି ଭଲସେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ, "Dental surgeon will be held at Cuttack only." ଯେଉଁ ଏକ୍ଜାମିନେସନ୍ଟି ହେବ କଟକରେ କେବଳ ହିଁ ହେବ। ତ ଆଉ କ'ଣ ରହିଛି ଡିଟେଲ୍ସ ଦେଖିନେବା। 61ଟି ଡେଣ୍ଟାଲ ସର୍ଜନ ପୋଷ୍ଟ ବାହାରିଛି। ତ ଆମେ ଡେରି କରିବାନି, ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିନେବା। ତ କେମିତି ଆମେ ଆପ୍ଲାଏ କରିବା? କେବଳ ଅନଲାଇନ୍ ମୋଡ଼୍ରେ ହିଁ ଏଇଟାକୁ ଆପ୍ଲାଏ କରିପାରିବା ଆମେ, ଯେଉଁଟା ଅଫିସିଆଲ ନୋଟିଫିକେସନରେ ଦେଇଛି, ଯେଉଁଠି ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ OPSCର ଯେଉଁଟା ଅଫିସିଆଲି ୱେବ୍ ଆଡ୍ରେସ୍ ଯେଉଁଟା ରହିଛି opsconline.gov.in, ସେଇଥିରେ ଆମେ ଆପ୍ଲାଏ କରିପାରିବା। ତ ଲାଷ୍ଟ ଡେଟ୍ ରହିଛି ଆମର 11 ଅକ୍ଟୋବର 2018। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଆପ୍ଲାଏ କରିଦେବା। ତ ଫ୍ରେଣ୍ଡସ୍, କେମିତି ଭିଡ଼ିଓଟି ଲାଗିଲା ଜଣାଇବେ ନିଶ୍ଚିତ ଭାବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।